ସାନ ବଡ଼ କିଛି ମାନିବନି। କ'ଣ ହଉଛି ଏସବୁ?
ଜେଜେମା, ନିଲେଶ, ତମମାନେ ଚୁପ୍ ହେଇଯାଅ। ଅନୁରାଗ ତ ଏବେ ଆମ ଘରର ମୁଖିଆ ନା, ସେ ଯାହା ବି ଡିସିସନ୍ ନେଉଛି ତାକୁ ନେବାକୁ ଦିଅ। ସେ ଏପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଛି, ଆମକୁ ଏସବୁ ସହିବାକୁ ପଡ଼ିବ। ଲକ୍ଷ୍ମୀ, ତମେ ମୋ ସାଙ୍ଗରେ ସର୍ଭେଣ୍ଟ ରୁମ୍ରେ ରହିପାରିବ ତ?
ଆପଣ ମୋତେ କି ପ୍ରଶ୍ନ ପଚାରୁଛନ୍ତି ଅକ୍ଷୟ ବାବୁ? ଆପଣ ହେଉଛନ୍ତି ମୋ ସ୍ୱାମୀ। ଆପଣଙ୍କ ସହିତ ଯଦି ମୋତେ ଜଙ୍ଗଲରେ ବନବାସ ବି କାଟିବାକୁ ପଡ଼େ, ମୁଁ ଆପଣଙ୍କ ସାଥିରେ ହିଁ ରହିବି। ମୋର କୌଣସି 5 ଷ୍ଟାର ହୋଟେଲ ଦରକାର ନାହିଁ। ଆପଣଙ୍କ ଖୁସିରେ ହିଁ ମୁଁ ଖୁସି। ବାସ୍, ଆମକୁ ଏଠି କେହି ତାନା ନ ମାରିବା ଦରକାର, କାହିଁକି ନା ଆମେ କୌଣସି ଚୋର କି ଫ୍ରଡ୍ ନୁହେଁ।
ଆକାଂକ୍ଷା, ମୋ ମନରେ ବହୁତ କଥା ଅଛି, ଚାଲ ଆମେ କେତେ କଥା ହେବା, ଆସେ।
ହେ ଭଗବାନ, ଏସବୁ କ'ଣ ହେଇଯାଉଛି ମୁଁ କିଛି ବି ବୁଝିପାରୁନି। ମତେ କିଛି ବୁଦ୍ଧି ବାଟ ଦେଖାଯାଉନି ପ୍ରଭୁ।
ଅକ୍ଷୟ ବାବୁ, ଆପଣ ଏ ସର୍ଭେଣ୍ଟ କ୍ୱାର୍ଟରରେ ରହିବା ପାଇଁ ରାଜି କାହିଁକି ହେଉଥିଲେ? ଅନୁରାଗକୁ ମନା କରିଦେଇଥିଲେ ସେ କ'ଣ କରିଥାନ୍ତେ?
ଲକ୍ଷ୍ମୀ, ତମେ କ'ଣ ଗୁରୁଜୀଙ୍କ କଥା ଭୁଲିଗଲ? ଗୁରୁଜୀ କ'ଣ କହିଥିଲେ? ତାଙ୍କ ପୂଜା ପୂର୍ବରୁ ଆଦ୍ୟା ଓ ଅନୁରାଗ ଏ ଘରେ ରହିବାଟା ନିହାତି ଜରୁରୀ। ଏବେ ତ ଆକାଂକ୍ଷା ଘରକୁ ଆସିଯାଇଛି, କିଛି ନହେଲେ ତା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଅନୁରାଗ ତ ଏ ଘରେ ରହିପାରେ। ଆଉ ବାକି ରହିଲା ଆଦ୍ୟା କଥା। ଆଦ୍ୟାର କଷ୍ଟଡି ଆମକୁ ମିଳିଗଲା ନା, ସବୁ କାମ ହେଇଯିବ। ତାପରେ ପୂଜା ପାଇଁ ମୁଁ ଗୁରୁଜୀଙ୍କୁ ଜଣାଇଦେବି।
ଠିକ୍ ଅଛି, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଏ ରୁମ୍ ସଫା କରିଦେଉଛି।
ଲକ୍ଷ୍ମୀ,
କ'ଣ ହେଲା?
କ'ଣ ହେଲା ମାନେ? ଆରେ ଆମେ ଦୁଇ ଜଣ ପା ହଜବେଣ୍ଡ ୱାଇଫ୍, ଯାହା କରିବା ସାଙ୍ଗରେ ହିଁ କରିବା।
ନାଇଁ ନାଇଁ, ମୁଁ ନିଜେ ସଫା କରିଦେଉଛି।
ଆରେ ଲକ୍ଷ୍ମୀ, ମୁଁ କ'ଣ କହିବାକୁ ଚାହୁଁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା ତ କର। ଦେଖ, ଆଜି ହେଉଛି ଆମ ମ୍ୟାରେଜ୍ର ଫର୍ଷ୍ଟ ନାଇଟ୍। ଆଉ ଆମ ଫର୍ଷ୍ଟ ନାଇଟ୍କୁ ଆମେ କେମିତି ସ୍ମୃତିରେ ରଖିବା ଜାଣିଛ? ଟିକେ ୟୁନିକ୍ ୱେରେ ମିଶିକି ଅଳନ୍ଦୁ ଝାଡ଼ିବା, ମିଶିକି ମୂଷା ବେଙ୍ଗକୁ ଘୋଡ଼େଇବା, ଆଉ ତା ସହିତ ଟିକେ ରୋମାନ୍ସ।
ଧେତ୍, ଦୁଷ୍ଟ,